ଠାକୁର ଥିଲାବେଳେ ଯାଇଥିଲେ ଆପଣ?
ହଁ, ଯାଇଥିଲି।
ହଁ, ଠାକୁରଙ୍କ ବିଷୟରେ କ'ଣ ଜାଣିଛ ଟିକେ କୁହନ୍ତୁ।
ହଁ, ଠାକୁର ଥିଲାବେଳେ ମୁଁ ଯାଇଥିଲି। ତାପରେ ସେଠି ରହିଲି। ରହିଲା ପରେ ସେଠୁ ବର୍ଷେ 2 ବର୍ଷ ଏମିତି ରହିଲି। ସବୁବେଳେ ସେଠୁ ଦବା ପାଇଁକା ମାନେ ମାଗିଲି ଠାକୁରକୁ, ଦିଅ, ହଁ ଆଜି ଦବା, କାଲି ଦବା, କାଲି ଦବା, ଏମିତି ସବୁବେଳେ ଠକିଲେ। ଆଉ ଠକିଲା ପରେ ମୁଁ କହିଲି, ଆଜ୍ଞା କ'ଣ ପାଇଁ ନାହିଁ କରୁ, କ'ଣ ପାଇଁ ନାହିଁ କରୁଛ? କହିଲେ, ତୋତେ ଲେଖିଥିଲି ବାରୁ ବାରୁକିରି, ତୁ ଏଇ ଗୃହ ସଂସାର କରିବୁ, ଫେର ଯଦି ପୁନଶ୍ଚ ଆସୁଛୁ ତାପରେ ଆଉ ତୋର ଗୃହ ସଂସାର ନାହିଁ। ଗୋପୀମାନେ ଯୋଉ ଗୃହ ସଂସାର କରିକିରି ଭଗବାନଙ୍କୁ ଲାଭ କରିଥିଲେ, ସେଇ ବାଗି ତୁ ଗୃହ ସଂସାର କରି ସାରିଲା ପରେ ସନ୍ନ୍ୟାସ ହବୁ। ବର୍ତ୍ତମାନ ମୁଁ କହିଲି, ମୁଁ କାହିଁ ସେତେବେଳେ ବିଭାଘର ହେବି? ମୋ ପୁଅ କାଉଁଥିବ, ଝିଅ କାଉଁଥିବ, ସ୍ୱାମୀ କାଉଁଥିବ, ବର୍ତ୍ତମାନ ମୁଁ ଆଉ ବିଭାଘର ହେବିନି। ସେଠୁ କହିଲେ, କ'ଣ ପାଇଁ? ମୁଁ କହିଲି, ନା, ମୁଁ ହେବିନି, ସେମାନେ କାଉଁଥିବେ, ତାଙ୍କ ଜୀବନରେ କାହିଁ ଦୁଃଖ ଦେବି? ଆପଣ ମୋର ଯୋଉ ସ୍ୱାମୀ, ବନ୍ଧୁ, ବାପ ମା ଇତ୍ୟାଦି ସବୁ ଆପଣ। ଆପଣଙ୍କଠୁ ମୋତେ ଯାହା କୁହନ୍ତୁ, ମୁଁ ଆଉ ଯିବିନି। ହେଲେ ଦୁର୍ଗା ମାସରେ ଯାଇଥିଲି। ଦୁର୍ଗା ପୂଜା ହେଉଛି, ସେଠୁ ଠାକୁର କହିଲେ, ତୁ ରହିବୁ, ସତ୍ୟ ରହିବୁ? କହିଲି, ହଁ ରହିବି। କହିଲେ, ଏଠି ରହିପାରିବୁନି, ଯଦି ରହିବୁ ଆଚ୍ଛା ଗୋଟେ ପରୀକ୍ଷା କରୁଛୁ କହିଲୁ। ସାଧୁ ସନ୍ଥ ସମସ୍ତେ ଥାଆନ୍ତି। ସେଠୁ ମୋତେ କହିଲେ, ଏଇ ଯୋଉ ଲୋକ ବସିଛନ୍ତି, ତୁ କାହାକୁ ଭଲ ପାଉଛୁ ଆଗ କହିଲୁ। ମୁଁ କହିଲି, ଆଜ୍ଞା ମୁଁ ଏଇ ବେଶ ଭଲ ପାଉଛି। କହିଲେ, ଏତେ ଏତେ ଯୁବକ ମା ଭଉଣୀ ଅଛନ୍ତି, ତୁ କୋଉ ବେଶକୁ ଭଲ ପାଉଛୁ? ମୁଁ କହିଲି, ଏଇ ଲୋକ ଏଇ ଛିଡ଼ା ବେଶକୁ ମୋର ଆଶ୍ରୟ। କହିଲେ, କାହିଁକି, ଏଗୁଡ଼ା ତତେ କେହି ପସନ୍ଦ ଆସୁନାହାନ୍ତି? ମୁଁ କହିଲି, ନାହିଁ ଆଜ୍ଞା। ସେଠୁ କହିଲେ, ଏଇ ଛିଡ଼ା ବେଶ ତତେ ଭଲ? ମୁଁ କହିଲି, ହଁ ଦାଦା। ସେଠୁ କହିଲେ, ହଉ ତବେ ରଖ। ସେଠୁ କହିଲେ, ଆଉ ତୁ ଏଇ ଦୁର୍ଗା ମାସରେ ଯଦି ଯାହା ଠାକୁର କହିବେ ତାହା କରିବୁ? ମୁଁ କହିଲି, ହଁ ଆଜ୍ଞା କରିବି। ଏ ଶରୀର କାହାର? ମୁଁ କହିଲି, ଆପଣଙ୍କର। ସେଠୁ କହିଲେ, ଦେଖେ ଆଜି ଦୁର୍ଗା ପୂଜା ହଉଛି, ଆଉ ତତେ ବଳି ଦିଆହବ ଏଠି, ତୁ ଏ ଶରୀର ଦେଇଦେଇଛୁ ଠାକୁରଙ୍କୁ? ମୁଁ କହିଲି, ହଁ ଦେଇଛି। ସେଠୁ କହିଲେ, ତୁ ଏ ମୁଣ୍ଡ ନଇଁକିରି ରହ, ତତେ ବଳି ଦିଆହବ, 12 ହାତ ଖଣ୍ଡା ଅଛି, ହାଣିଦେବୁ, ଏଠି ବଳି ଦିଆହବ। ମୁଁ କହିଲି, ହଁ। ସେ ମୋତେ କ'ଣ କଲେ, ମୁଁ ମୁଣ୍ଡ ନଇଁଲି। ସେଇ ଏତିକି ପରୀକ୍ଷାରେ ସେଠୁ ଠାକୁର ଯେତେବେଳେ କହିଲେ ଉଠୁ, ଉଠିଲି ଯେ କିଛି ନାହିଁ। ତାପରେ ସେଠୁ କହିଲେ, ସାଧୁ ସନ୍ଥ ଯେତେ ଅଛନ୍ତି ଦେଖେ, ତୁ ଯଦି ଏଇ ପଥରଟାକୁ ମୁଣ୍ଡରେ ବୋହି ଦେବେ, ଯଦି ଟେକି ପାରିବୁ ତୁ ଜାଣି ଏଠି ରହିବୁ। ମୁଁ କହିଲି, ହଁ ଆପଣଙ୍କ ଇଚ୍ଛା ହେଲେ ଯଦି ଟେକି ପାରିବି, ସେ ପ୍ରଭୁ ଜାଣିଥିବେ, ଯଦି ପ୍ରକୃତ ଶହେ ଭଗବାନ ହେଇଥିବେ ତାଙ୍କ ସିର୍ଜନା ହେଲେ ମୁଣ୍ଡରେ ମୁଣ୍ଡେଇ ଦିଅନ୍ତୁ, ବୋହିବି ଆଉ କ'ଣ। ହେଲେ କ'ଣ କଲେ, ମୋତେ କହିଲେ ରହ, ଆଖି ମୁଜିକି ରହ। ମୁଁ ରହିଲି, ମୁଁ କିଛି ଜାଣିନି। ଏତିକି ମୋତେ ଠାକୁର ପରୀକ୍ଷା କଲେ। ସେଠୁ କହିଲେ ଯା ରହିବୁ ଯା। ମୁଁ ରହିଲି। ରହିବା ପରେ ତାପରେ ସେଠୁ ଆଜି ଗଲା ବର୍ଷେ ସେ କହିଲା, ଆଜ୍ଞା ଆଜି ଦିଅ, କାଲି ଦବ, ହଁ ଦବା, ହଁ ଦବା ଦବା। ଶେଷକୁ ସେଠୁ ଯେତେବେଳେ ନିଷ୍କର୍ଷା ହେଲା, ଏବେ ଥିଲେ ସବୁ ଯୋଉ ମାତା ବାବା ସମସ୍ତେ ଗଲେ, ଏବେ ସୁଲୋଚନା ମାତା ଥିଲେ, ମୁଇଁ ଥିଲି। ଦିନେ ସେଠୁ ମୋତେ କହିଲେ, ପଞ୍ଚି ତୁ ଆଜି ଘରକୁ ଯିବୁ। ମୁଁ କହିଲି, କ'ଣ ପାଇଁ ଆଜ୍ଞା ପଠଉଛି ଘରକୁ ଯିବି, ମୋର କୋଉଠି ଘର? କହିଲେ, ତୋ ବାପା ମା ଆସୁଛନ୍ତି। ମୁଁ କହିଲି, କି ମୁଁ ତ ବାପା ମା ଆପଣ, ଆଉ କିଏ ମୋର ବାପା ମା? ସେଠୁ କହିଲେ, ହଉ ଦେଖିବା କାଲି ସକାଳେ, ତୋ ଜନ୍ମ କଲା ମା ଖୋଜୁଛି। ମୁଁ କହିଲି, ମୁଁ ଆଜ୍ଞା କିଏ ଜାଣିନି। ରାତି ପାହିଲା ବେଳକୁ ରାତି ଯାକ ନିଦନି। ହେଲେ ଠାକୁରଙ୍କର ତାଙ୍କର ଦେଲା ବେଳକୁ ମୋ ମନ ବିଚଳିତ, କେମିତି ଖାଲି ଘରକୁ ପଳେଇବି। ଏଇଗୁଡ଼ିକ କଥା ଯେତେବେଳେ ଅନୁତାପ କଲି, ମୁଁ କହିଲି ନାଇଁ ନାଇଁ, ଏଇ ପ୍ରକୃତ ଶହେ ଭଗବାନ ହଉଛନ୍ତି। ରାତି ପାହିଲେ ସେଠୁ ଆସିଲେ, ଆସିଲା ପରେ ହସିଦେଲେ, ବାପା ମାକୁ ଦେଖାଦେଲେ। 12ଟା ବେଳକୁ ସେ ପହଞ୍ଚିଲେ, ସେଠୁ ଦେଖାଦେଲେ। ସକାଳୁ ସେଠୁ କହିଲେ, ପଞ୍ଚି ଆସିଲୁ? ମୁଁ କହିଲି, କ'ଣ ଆଜ୍ଞା? ନା ଆଜି ଘରକୁ ଯିବୁ? ହଁ ଆଜ୍ଞା ଯିବି। କ'ଣ କାଲି ଏତେ ଜୋରରେ କହୁଥିଲୁ ଯିବିନି ବୋଲି, ଆଜି ପୁଣି କୋଉଠି ଘର ଅଛି? ମୁଁ କହିଲି, ହଁ ଆଜ୍ଞା ଯିବି। କହିଲେ, ହଁ ଯିବୁ ଯେ ସତ। ଆଉ ମୁଁ କହିଲି, ଆଜ୍ଞା ମା ଟିକେ ମୋର ଭଲ ହବ କି ମନ୍ଦ ହବ କୁହନ୍ତୁ। କହିଲେ, ଦେଖେ ମା ମାଘ ମାସ ଏକାଦଶୀ ଦିନ ମା 10ଟା ବେଳକୁ ଚାଲିଯିବ, କିନ୍ତୁ ଯଦି ନ ଯିବୁ ସେ ଆଶା ତୋ ଉପରେ ରହିବ, କେବେ ହେଲେ କେହି କ୍ଷମା କରିପାରିବେନି। ଏଇ ଅନୁଭୂତି ନେଇକିରି ମୁଁ କହିଲି, ହଁ ଆଜ୍ଞା ନିଶ୍ଚୟ ଯିବି। ସେଠୁ କହିଲେ, ହଉ ଯା।
ଯେତେବେଳେ ବାପା ମା ପଚାରିଲେ ଯାଇକିରି, ଆଜ୍ଞା ଆମ ବୁଢ଼ୀଟି କେମିତି ଭଲ ହବ? ନା ହଁ, ଭଲ ହେଇଯିବ, ଝିଅକୁ ଦେଖିଲା ମାତ୍ରେ ସେ ଭଲ ହେଇଯିବ। ସେ ଭାରି ଖୁସି ହେଲେ। ପୃଷ୍ଠ ମାତାକୁ ଡାକିଲେ, ମା ଆସ, ଆଉ ପଞ୍ଚାଳିକି ବାଟ ଖର୍ଚ୍ଚ ଦେଇଦିଅ କଣ। ସେ ସେଠୁ ମତେ ଗୋଲାପୀ ରଙ୍ଗରେ ଗୋଟେ ଶାଢ଼ୀ ଆଉ କହିଲେ 2-3 ଖଣ୍ଡ ଶାଢ଼ୀ, ନୂଆ ଶାଢ଼ୀ ଦେଇଦିଅ, ବାଟ ଖର୍ଚ୍ଚ ଦେଇଦିଅ। ମୁଁ କହିଲି ଆଜ୍ଞା ମୁଁ କିଛି ନେବିନି, ପଇସା ପତ୍ର ଅଛି ଆଜ୍ଞା, ଏଇତକ ଦିଅ। ଦେଇକିରି ଆଜ୍ଞା ଆମେ ଘରକୁ ଫେରିଲୁ। ଯେତେବେଳେ ଘରକୁ ଫେରିଲୁ, ଏଠି ଆସିଛି ରହିଛି, ତାପରେ 2-4 ମାସେ 4 ମାସ ଖଣ୍ଡେ ତ ହେଇଛି, ଠାକୁର ସେଠୁ ଦେହ ତ୍ୟାଗ କରିଦେଲା। ଆଉ ଗୋଟିଏ ଅନୁଭୂତି।
ହୁଁ, କୁହ।
ଆଉ ଆଜ୍ଞା ମୁଁ ଦିନେ ଦେଖ ଆହୁରି ବି ଟାଉଟରିଆ ଥିଲି। ମୁଁ ଭାବିଲି ଏ ସାଧୁ ସନ୍ଥ ସୁଲୋଚନା ମାତା ଏସବୁ ଥାଆନ୍ତି। ସେଠୁ ମୁଁ କହିଲି ଇଏ କଣ? ମା ପୂର୍ଣ୍ଣମାସୀ ଘରକୁ ଗଲି। ସେଇଟାରୁ ମୁଁ କଣ କଲି, ଏଇ ଝିଅ ବର୍ତ୍ତମାନ ଜ୍ଞାନ ପାଇଲା ମାତ୍ରକେ ଗଲା ମାତ୍ରକେ ବାପା ମା ମନରେ ବହୁତ ଦୁଃଖ ଥାଏ। ମୁଁ କହିଲି ଏ ବିଷୟ କେମିତି କରିବି? ସେଠୁ ମନେ ମନେ ଭାବିଲି, ମା ପୂର୍ଣ୍ଣମାସୀକି କହିଲି, ମୁଁ ଯାହା ଆଜ୍ଞା ଅନୁତାପ କରିଛି କହୁଛି। ମୁଁ ମା ପୂର୍ଣ୍ଣମାସୀ କହିଲି, ମା ପୂର୍ଣ୍ଣମାସୀ, କିନ୍ତୁ ଏଇ ଜିନିଷ ମୁଁ ଯେମିତି ମୁଁ ମାଇନି କି ଗାଇନି ଯେମିତି ହେବି, ମତେ ଆଜ୍ଞା ଏଇଆ କର। ମୁଁ ଆଜ୍ଞା ଏଇ ଜିନିଷରେ କଣ କରିବି ବୋଲି ମୁଁ ବୁଝିପାରୁନି। କିନ୍ତୁ ମା ଯେତେ ରହିଲି ହେଡେ ଏ 4 ବର୍ଷ ପର୍ଯ୍ୟନ୍ତ, ମା ମତେ ଆଉ କିଛି ମାନେ ମୁଁ ସେଇଆ ମା ମୋ ଗୁହାରି ଶୁଣିଥିଲି। ସେ କଥା ଟିକେ ମା ପୂର୍ଣ୍ଣମାସୀକି ମୁଁ ମାନିଛି।
କେତେ ଜଣ ମାତା ଥିଲ?
ମାତା ସେତେବେଳେ ଥିଲେ ଆମେ ସୁଲୋଚନା ମାତା, ମୁଁ ଥିଲୁ, ହେମ ମାତା, ଏ ଯୋଉ 10 ଜଣ ମାତାରୁ ସମସ୍ତେ ଯାଇଥିଲେ ଭାରି। ଆମେ ବାକି ଥିଲୁ ଆଉ ଲଳିତା ମାତା, ଆମେ 10 8 10 ଜଣ ଥିଲୁ ଯେ ଅଭିତା ପିଲା 10 ଜଣ ଥିଲୁ। 10 ଜଣ ପରେ ସବୁ ଯାଇଥିଲେ, ଆମେ ସୁଲୋଚନା ମାତା ମନ୍ଦିର ଥିଲୁ।
ତମକୁ କେତେ ବୟସ ହେଲାଣି?
ମତେ ଏବେ ବର୍ତ୍ତମାନ ଆସି 90 ବର୍ଷ ହବନି ବୋଧେ ପାଖାପାଖି।
90 ବର୍ଷ ନାହିଁ?
ହଁ, 90 ବର୍ଷ।
ହଉ, ଠିକ ଅଛି। ଠାକୁରଙ୍କର ଯେତିକି ଜାଣିଛ ବହୁତ ଜାଣିଛ।
ହଁ, ଆଡୁ କହିବି।
ଆଉ କଣ ଠାକୁରଙ୍କର କଣ କଣ ଜାଣିଛ?
ଆଉ ଠାକୁରଙ୍କର ଆଉ ଯା ଠାକୁରଙ୍କର ଦେଖିଛି, ଆଉ ବି ନିଜେ ମୁଁ ଯାହା କଣ ଦେଖିଛି ଶୁଣିଛି ସେକୁ ସବୁ କହୁଛି। ମୁଁ ଠାକୁରଙ୍କୁ ଦେଖିଲି ଦିନେ, ଠାକୁରଙ୍କୁ ମୁଁ କହିଲି ଯେ ଆଜ୍ଞା ମୁଁ ତମେ ମନରେ ଭାବିଲି, ଟିକେ ଅନୁତାପ କଲି, ମନରେ ଭାବିଲି, କହିଲି ହଁ, କହିଲି ଇଏ ଠାକୁର ନା ଇଏ କଣ କମଣ୍ଡଳ ବୈରି ଯିବେ। ମୁଁ ସେତେବେଳେ ଥିଲି, ଯେତେବେଳେ ଥିଲି ମୁଁ କମଣ୍ଡଳ ଧରିକିରି ଗଲାବେଳକୁ ଯାହା ଭାଗ୍ୟ ଥିବ ସେ ପାଇବ। ଠାକୁର ଯେତେବେଳେ ଯାଆନ୍ତି କେତେ ବାସନ ପଡ଼ିକିରି, ସେତେବେଳେ ନାଟିନି ନଥିଲା ନା ପାଇଖାନା ନଥିଲା, ପୁଆଳ ଗଦାଠିକି ଯାଆନ୍ତି ଝାଡ଼ା ଯାଇଥିଲେ। ମୟୂରଭଞ୍ଜ ଯେତେବେଳେ ଗଲେ ମୁଁ ଢାଳଟି ବଢ଼େଇ ଦେଲି। ସେଇଠୁ ମୋ ମନରେ ଗୋଟେ ଭାବିଲି, ଠାକୁର ଇଏ କଣ ହେଇଛି, ଇଏ ଏଡ଼ିକି ଟିକେ ସୁବର୍ଣ୍ଣ ଢାଳରେ ଝାଡ଼ା ଯାଉଛନ୍ତି ଇଏ। ତାପରେ କଣ ପାଣି ଟିକେ ଢାଳିଦେଲେ। ମୁଁ ଗଲି ଠାକୁରକୁ, ସେ ଉପର ମହଲାକୁ ଗଲେ, ମୁଁ ଆଉ ଥରେ ଫେରିଗଲି। ଉପର ବୋଲି କହୁଛି, ଯେତେବେଳେ ଫେରିଗଲି ଦେଖିଲି ଝାଡ଼ା ନାହିଁ କିଛି ନାହିଁ। ପୁଆଳ ଗଦାଠି ଗଲି, ଆସିଲା ବେଳକୁ ଅଧା ପୋଖରୀ ଯାକେ ଆସିଛି, ସାପ ଡେଇଁ ଡେଇଁକା ଆସିଲା, ମୋ ଗୋଡ଼ରେ ଚୋଟ ମାରିଦେଲା। ମୁଁ ଦେଖିଲି ଯାହା, ସେ ଖାଲି ରକ୍ତ ଝର ଝର କରିକିରି ବହି ଯାଉଛି। କଣ କରିବି ଆଉ କିଛି ସାହସ ପାଇଲାନି। ହଠାତ୍ ଧବୁଡ଼ି ଗଲି ଠାକୁରଙ୍କ ପାଖକୁ, ସାଷ୍ଟାଙ୍ଗ ହେଇକିରି ପଡ଼ିଗଲି, ଆଜ୍ଞା ରକ୍ଷା କର। ହେଲେ କଣ ହେଲା? ମୁଁ କହିଲି ମତେ ସାପ କାମୁଡ଼ିଦେଲା। କୁଆଡ଼େ ଯାଇଥିଲୁ? କହିଲି ଆପଣ ଜାଣିଥିବେ। ମୁଁ ଗର୍ବ କଲି, ମୁଁ ଜାଣି ନ ପାଇଲି, କିନ୍ତୁ ଆଜ୍ଞା ମୁଁ ଯାଇଥିଲି ଯୁଆଡ଼େ ଆପଣ ଜାଣିଥିବେ। ସେଠୁ କହିଲେ ଯା ଯା ଯା। ସେ ଗୋଟେ ଗଛ କହିଦେଇଥିଲେ, କହିଲେ ଏ ଗଛଟା ଆଣିକି ଲଗେଇଦେ, ଯା, କିଛି ଆଉ ହବନି। ମୁଁ ସାଷ୍ଟାଙ୍ଗରେ ପଡ଼ିଗଲି। ସେଇ ଗୋଟିଏ ପରୀକ୍ଷା ଠାକୁର କରିଥିଲେ, ସେଠି ବି ଦେଖିଥିଲି। ଆଉ ଯେତେବେଳେ ମୁଁ ଫେରିକିରି ଆସିଲି, ସେ ପରୀକ୍ଷା ଦେଖିଥିଲି। ବାପା ମାକୁ ଗୋଟେ ପରୀକ୍ଷା କରିଥିଲେ, ଶୁଣନ୍ତୁ, ବାପା ମାକୁ ଗୋଟିଏ ପରୀକ୍ଷା କରିଥିଲେ। କହିଲେ ଆଜ୍ଞା ମୁଁ ଯଦି ଚାଲିଯିବି, ମୋ ମା ବାପା ଏ ମା କୋଉଦିନ ଯିବ ଆଜ୍ଞା କହନ୍ତୁ, ଘରକୁ ଯିବି, ନହେଲେ ମୁଁ ବିଶ୍ୱାସ କରିବିନି। ବାପା ମା ପଚାରିଲେ, ଆଜ୍ଞା ଆମ ବୁଢ଼ୀ ଭଲ ହେଇଯିବ ନା? ହଁ।
ଝିଅକୁ ଦେଖିଲେ ଭଲ ହେଇଯିବ। ମୋତେ କହିଲେ ଯା। ମୁଁ କହିଲି ମା କ'ଣ ହବେ? କହିଲେ ମାଘ ମାସ ଏକାଦଶୀ ଦିନ 10ଟା ବେଳକୁ ମା ଚାଲିଯିବ, ତୋତେ ଦେଖିବ। ମା ହେଠୁ ଭିଡ଼ା ବୁଡ଼ି ତମର କ'ଣ ଅଛି, ତୋର ଗୋଟେ ଛୋଟ ଭାଇ ଅଛି, ତାପରେ ହାତ ଧରିକିରି ତମେ ତିନି ଜଣ ଯାକ ଭିଡ଼ା ବୁଡ଼ି ହେଇଥିବ, ତୁ ସେତେବେଳେ ଡାକିଦେବୁ ନାରାୟଣ ସ୍ୱାମୀ, ମା ଚାଲିଯିବ। କିନ୍ତୁ ଠାକୁରଙ୍କ କଥା ସେଟା ଗୋଟେ ଅନୁଭୂତି କଲି, ସେଇଟା ମୁଁ ସତ ବି ଭାବିଲି। ମା ଚାଲିଗଲେ ସେତେବେଳେ ବି ସେଇଟା ସତ ଭାବିଥିଲି। ଜନ୍ମ କଲା ମାକୁ ଠାକୁର ଯାହା କହିଥିଲେ, ମା ଚାଲିଗଲା। ଆଉ ସେତେବେଳେ ଆଜ୍ଞା ମତେ ମା କହିଥିଲା ଯେ ପିତାମାତା ଆଗ ଗୁରୁ ହଉଛନ୍ତି। ମା କହିଥିଲା ଝିଅ ଯାହା ହେଲା ହେଲା, ତୁ ଆଉ ଏ ମୋ ପୁଅଟିକି ଛାଡ଼ିକିରି ଯିବୁନି। କିନ୍ତୁ ମୁଁ ସେତେବେଳେ ସେ ଭାଇକି ମୋ ଭାଗ୍ୟରେ ତ ଥିଲା ଯୋଉ ପୁନଃ ବିଭାଘର ହବ, ଗୃହ ସଂସାର କରିବୁ, ଠାକୁର ଲେଖି ଦେଇଥିଲେ। ମୁଁ ସେତେବେଳେ ଭାଇକି ହେଠୁ ଛାଡ଼ିକିରି ଯୋଉ ସ୍ୱାମୀକି ଆଗରୁ କନ୍ୟା କରିଥିଲେ ତାକୁ ବିଭାଘର ନ ହେଇ ମୁଁ ଆସିକିରି ସେଇଠି ହେଠୁ ବାପାକୁ କହିକିରି ନା ମୁଁ ଏଇ କନ୍ୟାକୁ ବିଭାଘର ଏଇ ସ୍ୱାମୀକି ବାହାଘର ହେବି। ହେଠୁ ଭାଇ କହିଲେ ତୁ ନାହିଁ କରୁଥିଲୁ, ମାତାଜୀ ହେଇଗଲୁ, ଫେରେ ବାହା ହବୁ କହୁଛୁ, ଏଇ କି କଥା ହବ? ଏଟା ଶୁଣିଲେ ଲୋକ କ'ଣ କହିବେ? କହିଲି ଠାକୁରଙ୍କର ଲେଖା ଅଛି, ମୋ ଭାଗ୍ୟ ଅଛି। ମୁଁ ଆଜ୍ଞା ଆସିଲି, ତାଙ୍କ ହେଇ କଥାରେ ଆସିକିରି ମୁଁ ବିଭାଘର ହେଲି, ସେ ସ୍ୱାମୀକି ବିଭାଘର ହେଲି, ପୁଅ ଝିଅ ସଂସାର କଲି। କରିକିରି ବର୍ତ୍ତମାନ ସବୁ ବି ସେଇ ଠାକୁର ନେଇଗଲେ। ପୁଅ ଦିଟା ଜନ୍ମ କରିଥିଲି, ସେ ପୁଅ ଦିଟା ଠିକ ବାହାଘର 7 ଦିନ ଅଛି ସେ ଚାଲିଗଲେ। ଠାକୁର ଯାହା କହିଥିଲେ ସେଇଟା ଗୋଟେ ଅନୁତାପ ମୁଁ କରିଛି, ମୁଁ ଅନୁତାପ ନିଜେ କରିଛି। ସେଇ ଯୋଗୁଁ ମୋର ବହୁତ ବିଶ୍ୱାସ ହେଉଛି ତାଙ୍କ ପରିକା ଆଉ ଏ ଜଗତରେ ଯେତେ ଅଛନ୍ତି ସେ ପ୍ରକୃତ ଭଗବାନ, ସେ ଯାହା ସେ ଜଗତ ହର୍ତ୍ତା କର୍ତ୍ତା ସେଇ ଭଗବାନ, ତା ଛଡ଼ା ଦୁନିଆରେ ଆଉ କେହି ନାହିଁ। ମୁଁ ଯାହା ଦେଖୁଛି ସେଇଟା ପ୍ରକୃତ ଅନୁତାପ କରିଛି। ଅନୁତାପ କରିବାଟା ସତ, ଗୁରୁ ଯାହା କହିଦି ସତ, ଚାରି ଗୁରୁ କହିଦି ସତ, କିନ୍ତୁ ସବୁ ମିଥ୍ୟା। ବାପ ମା ହଉଛି ମୁଖ୍ୟ ପ୍ରଥମ ଗୁରୁ, ସେ ଯାହା କହିଥିଲେ ସେଗୁଡ଼ିକ ମୁଁ ସବୁ ଅନୁତାପ କରିଛି। କରିକିରି ବର୍ତ୍ତମାନ ଏଇନିକେ ଏଇ ପରିସ୍ଥିତିରେ ରହିଛି। ଆଉ କଣ।
ବିବାହ ହେଲା ପରେ ଆଉ ଯାଇନ ଠାକୁରଙ୍କ ପାଖକୁ?
ନା, ସବୁ ଯାଉଛି, ବହୁତ ଥର ଗଲି, ଯାଉଛି ନା ଆଉ।
ଠାକୁର ଦେହ ଛାଡ଼ିଲା ପରେ ଆଉ ଯାଇନଥିଲେ?
ନାଇଁ, ଠାକୁର ଦେହ ଛାଡ଼ିଲା ମୋ ଛବକୁ ଆଉ ଯାଇପାରିଲିନି। ତାପରେ ଯାଉଛି ଏଠି ଆଉ ଯାଉନି, ପ୍ରତ୍ୟେକ ବର୍ଷ ଯାଉଛି। ଆଉ ତାପରେ ବୈକୁଣ୍ଠ ବାବା ଏ ସାଧୁ ଯେତେ ସମସ୍ତେ, ମା ଚାଲିଗଲେ ତାଙ୍କ ମହୋତ୍ସବକୁ ବି ଯାଇଥିଲି। ସମସ୍ତ କଟିକି ଯେତେବେଳେ ଯାହା ହଉଛି ମୁଁ ଯାଉଛି। ଆଉ ଛୋଟା ଭାଇ ତାଙ୍କର ବଡ ହଉଛନ୍ତି, ମଝିଆ ଭାଇ ନାମ ବଳରାମ ନା କଣ ସେଇଟା ଟିକେ ମୋର ମନେ ନାହିଁ। ଇଏ ତ ହଉଛି ତିନି ଭାଇ, ମଝିଆ ହଉଛନ୍ତି ସାଧୁ ସନ୍ଥ, ତାଙ୍କର ସେ ଗଲେ। ଆଉ ବଡ ଗୃହ ସଂସାର, ତାଙ୍କର ଦୁଇ ପୁଅ ଝିଅ ଗୋଟିଏ ତାଙ୍କର। ଆଉ ହଁ, ଝିଅକୁ ଦେଖିଛି, ଝିଅର ସେବା ସୂଚି କରିଛୁ।
ତାଙ୍କ ଝିଅଙ୍କୁ ବି ଦେଖିଛ?
ଏଡ଼ିକି ଟିକେ କୁନି କୁନି ଝିଅ ଯେ ତା ସେବା ଆମେ ଲାଗିଥିଲୁ, ଖଟିଥିଲୁ ନା। ସେ ସବୁ ତମେ ଜାଣିଛ ସେ ବିଷୟ ଏତେ ସେ ଥିଲେ। ଆଉ ସେ ସବୁ ଚାର୍ଜ ବି ବୁଝୁଥିଲେ ସେତେବେଳେ। ସାଧୁ ସନ୍ଥ ଯେତେ ଥିଲେ ସବୁ ତାଙ୍କରି ଭାଇ ଆଦେଶରେ ସବୁ କରୁଥିଲେ। ଏବେ ସେମାନେ ତାକୁ ବି ଦେଖିଛି। ଆଉ ଇଏ ତ ହଉଛି ସାନ, ଆଉ କଣ ଦି ଜଣ ସନ୍ନ୍ୟାସ ଆଉ ଦି ଜଣ ଜଣେ ଗୃହ ସଂସାରୀ। ଆଉ ତାକୁ ବି ଆମେ ଦେଖିଛୁ, ସେମାନେ ଏମିତି ସବୁ ଦେଖିଛୁ। ଆଉ ତାଙ୍କ ମାଙ୍କୁ ମୁଇଁ କିନ୍ତୁ ଜନ୍ମତାରେ ଦେଖିନି, ଯାହା ଶୁଣିଛି ମୁଁ ସେତେବେଳେ ଆଉ ମନେ ନାହିଁ। ଛୋଟବେଳେ ବି ଯିବା ଆସିବା କରୁଥିଲି, କିନ୍ତୁ ସେତେବେଳେ ମୁଇଁ ଆଉ ମନେ ନାହିଁ, କହିପାରିବିନି ସେ ବିଷୟ।
ହଉ।